ବ୍ରହ୍ମପୁର ଯିବାକୁ ବାହାରିଥିଲି ସତ, କିନ୍ତୁ ସେଠି ଯାହା ମୋ ସହିତ ହେଲା ଆପଣମାନଙ୍କୁ କହୁଛି।
Hello friend, welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ତ ଆମେ ମା ପୁଅ ସକାଳୁ ସକାଳୁ ରେଡ଼ି ହେଇଯାଇଛୁ। ମୋ ପୁଅର ହାଇ ବି ଏପର୍ଯ୍ୟନ୍ତ ଭାଙ୍ଗିନି।
ସାବାସ୍।
ତମେ କୁଆଡ଼େ ବାହାରିଲୁ? ମୋ ପୁଅ ହାଇ କରିଦେଉଛି। ତ ଆମେ ଯାଉଛୁ ଏବେ ବ୍ରହ୍ମପୁର। ତ ବ୍ରହ୍ମପୁର ଆମେ କ'ଣ ପାଇଁ ଯାଉଛୁ, ଆପଣମାନେ
अबे जल्दी बोल, कल सुबह पनवेल निकलना है।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଜାଣିପାରିବେ ଆମେ ବ୍ରହ୍ମପୁର କାହିଁକି ଯାଉଛୁ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିଦେବେ। ମୋ ସ୍ୱାମୀ ମଶ୍ଚରାଇଜର ଲଗାଉଛନ୍ତି ମୁହଁକୁ ଗୋରା ଗୋରା।
ଆମେ ଆସିକି ଟ୍ରେନରେ ପହଞ୍ଚିଗଲୁ। ଯାହା ଜେନେରାଲ ସିଟ୍ରେ ଗୋଟେ ବହୁତ ଫାଙ୍କା ଥିଲା ବୋଲି ବସି ପଡ଼ିଛୁ।
ତ ମୋ ପୁଅ ଏଠି ଫ୍ୟାନ୍ ସହିତ ପୁରା busy, switch on off on off। ଯେହେତୁ ଉପବାସ ଥିଲା, ଆମେ ମା ପୁଅ କୋକୋନଟ୍ ଟିକେ ପିଇ ଦେଇଥିଲେ। ମୋ ପୁଅର ଉପବାସ ନା, କିନ୍ତୁ ସେ ପିଇ ଦେଇଛି। ଆଉ ତାପରେ ସିଏ କହିଲା ସିଝା ବାଦାମ ଖାଇବ, ତ ନେଇ ଆସୁଛି କେମିତି ଛଡ଼େଇକି ଦେଖନ୍ତୁ। ତାପରେ ଏଇଟା ଅଛି ବାହାରର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି।
ତ ଟ୍ରେନ୍ ଜର୍ଣ୍ଣି ସତରେ ବହୁତ ହି କଷ୍ଟ ଜାଣିଥିଲି, ତ ଆଜି ଫିଲ୍ କରୁଛି, କାରଣ ଯେହେତୁ ଉପବାସ, ତା ସହିତ ଟ୍ରେନ୍ ଦେଢ଼ ଘଣ୍ଟା ପାଖାପାଖି ପକେଇଦେଲା ନିରାକାରପୁରରେ। ତ ଏବେ ଫାଇନାଲି ଟ୍ରେନ୍ଟି ଆମର ଛାଡ଼ିଲା। ତ ଆମେ ଯାଇକି ପହଞ୍ଚିଲୁ 6:45 କିମ୍ବା 47 ଏଇ ଟାଇପ୍ର। ତ ମୁଁ ଉପରୁ ଉପମା ତରକାରୀ ଖାଇଦେଇକି ଆସିଗଲି ଟିକେ ରେଷ୍ଟ ନେବା ପାଇଁ। ଡ୍ରେସ୍ ଚେଞ୍ଜ କରିଦେଲା ପରେ ଉପରକୁ ଗଲି ପୁଣି। ମୋ ପିଇସି ଶାଶୁ ମେହେନ୍ଦି କରିଦେଲେ ମୋ ହାତରେ, ତ ବହୁତ ସୁନ୍ଦର କରିଥିଲେ। ଦେନ୍ ମର୍ଣ୍ଣିଂ ହେଇଯାଇଥିଲା। ମର୍ଣ୍ଣିଂରେ ବାପ ପୁଅ ଦାଦାମାନଙ୍କର ତାର ଖେଳ ଚାଲିଛି, ମୁଁ ଏଠି ଟିକେ ବସିଥିଲି। ତ ତାପରେ ରେଡ଼ି ହେବାକୁ ଗଲି, ଗାଧେଇ ପାଧେଇକି ରେଡ଼ି ହେଇଗଲି। ଏଇଟା ଗୋଟେ ସୂତା ଲୁଗା ହିଁ ପିନ୍ଧିଥିଲି, ଯେହେତୁ ପଛରେ ଆଉ ଥରେ ରେଡ଼ି ହେବାର ଥିଲା। ମୁଁ ଗଜରା ମାଳ ଲଗେଇଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କୁ ଗଜରା ମାଳ ଭଲ ଲାଗେ ନାହିଁ, ସେଇଟା ବି କହିବେ। ତ ଏବେ ଚାଲିଛି ପୁଅକୁ ବନ୍ଦାପନା। ଦେନ୍ ତାପରେ ବାଡ଼ୁଅ ପାଣି ଗାଧେଇଲା ଭଳିଆ କଳସରେ ଏକ୍ସଚେଞ୍ଜ ଏପଟ ସେପଟ ହେଇକି ସେଇ ପାଣିଟିକୁ ଗାଧୁଆ ଯିବ। ତାପରେ ଆମେ ନଣନ୍ଦ ଭାଉଜ ଆସିଗଲୁ ଉପମା ଖାଇବାକୁ। ମୋ ହଜବେଣ୍ଡ ବି ଆସିଥିଲେ। ଦେନ୍ ମୋ ହଜବେଣ୍ଡ ଆସିଗଲେ ମୋ ପାଇଁ ଟିକେ ସାହାଯ୍ୟ କରିବାକୁ, ଚୁଡ଼ି ସେଟ୍ କରିଦେଲେ। ଏଠିକି ଆସିଯାଇଥିଲି ଚୁଡ଼ି ପିନ୍ଧିବା ପାଇଁ। ମୋ ହଜବେଣ୍ଡ ମୋ ପାଇଁ ଚୁଡ଼ି ସେଟ୍ କରିଦେଇଥିଲେ, ବହୁତ ସୁନ୍ଦର କରିଦେଇଥିଲେ। ଦେନ୍ ଆସିଗଲୁ ଆମେ ଭୋଜିକୁ। ଭୋଜିରେ ଏତେ ଗହଳି ଦେଖି ମୋତେ ତ ବିଲକୁଲ ଖାଇବାକୁ, କାଳେ ଫାଙ୍କା ହେବ ଟିକେ ଖାଇବି ବୋଲି। ତଥାପି ମୋତେ ଭୋକ ନଥିଲା, ଉପମା ଖାଇଥିଲି ଯେହେତୁ, କିନ୍ତୁ ବରଯାତ୍ରୀ ଯିବା ପାଇଁକା ଲେଟ୍ ହେଇଯିବ, ସେଥିପାଇଁ ଖାଇବାକୁ ଚାହୁଁଥିଲି। ତ ଏଠି ଆସିକି ଦେଖିଲା ବେଳକୁ ମୋ ଦିଅର ବାବୁଙ୍କର କିଛି ଅଲଗା ବିଧି ଚାଲିଛି। ତାପରେ ମୋ ଦିଅର ବାବୁ ଖାଲି ଝାଳରେ ଗାଧେଇ ପଡ଼ୁଛନ୍ତି। ଦେଖନ୍ତୁ କେତେ ପିଲାଟା ମେହନତ। ମୋ ଗେହ୍ଲେଇ ନଣନ୍ଦମାନେ ଆଣିଦେଇଥିଲେ ମୋ ପାଇଁକା ଖୋଜି ଖୋଜିକା ଆଇସ୍କ୍ରିମ୍ ଦୁଇଟା। ଅଲମୋଷ୍ଟ ସରିଯାଇଥିଲା ଆଇସ୍କ୍ରିମ୍ ଫାଇସ୍କ୍ରିମ୍, କିଛି ବି ନଥିଲା, ସବୁ ସରିଯାଇଥିଲା। ତ ଏଠି ଆମେ ଖାଇଥିଲୁ ଯାହା ବି ହେଇଥିଲା। ଏଇଟା କ'ଣ ହେଇଥିଲା? ଭାତ, ଡାଲି, ମିକ୍ସ ଭେଜ୍ ହେରିକା ଏମିତି କିଛି ଥିଲା। ତାପରେ ମୁଁ ଆସିଲି ଟିକେ ହାଲିଆ ମାରି। ଦିଅର ବାବୁ ପୁରା ସଜ ହୋଇଛନ୍ତି ବର ଭଳି, ବହୁତ ସୁନ୍ଦର ଲାଗୁଥିଲେ। ବର୍ତ ପାଇଁକା ରେଡ଼ି ହେଇଯାଇଥିଲୁ। ତାପରେ ମୋ ପୁଅ ଏଠି ଡିଜେ ନାଚୁ। ତ ଏଠି ମୋ ପୁଅର ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଡିଜେ, ଏଠି ସମସ୍ତେ ନାଚୁଥିଲେ, ମୋ ହଜବେଣ୍ଡ ବି ନାଚୁଥିଲେ। ଦେନ୍ ସେ କାନ୍ଧରେ ବସିକି ତା ପିଇସି ମାଆର ଡ୍ୟାନ୍ସ କରୁଥିଲା, ବହୁତ ହି ଏନ୍ଜୟ କରୁଥିଲା। ବେଳେବେଳେ ମଝିରେ ମଝିରେ କାନ୍ଦି ଦେଉଥିଲା। ଦେନ୍ ଏଠି ମୋ କକା ଶ୍ୱଶୁର ତାଙ୍କ ଶାଳୀ ନାଚୁଥିଲେ। ନଣନ୍ଦମାନେ ବାଧ୍ୟ କଲେ ଯେହେତୁ ଟିକେ ନାଚିବା ପାଇଁକା, ଭାଉଜ ନାଚ, ଭାଉଜ ନାଚ। ସମସ୍ତେ ମୋର ନଣନ୍ଦ ଯେତକ ବି ଅଛନ୍ତି ସେଠି, ତ ବାଧ୍ୟ ହେଇକି ଟିକେ ନାଚିଦେଲି। ତାପରେ ମୁଁ ଦିଅରଙ୍କୁ ବନ୍ଦାପନା କରିକି, ତାଙ୍କ ଗୋଡ଼ ଧୁଆ ଧୁଇ କରିକି, ତାଙ୍କୁ ଜଣେ ମାଉସୀ ତାଙ୍କର ରିଲେଟିଭ୍ସ, ତ ତାକୁ ଖାଇବାକୁ ଦେଇଥିଲେ। ପୁଣି ମୋ ସ୍ୱାମୀଙ୍କର ଡ୍ୟାନ୍ସ, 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 ବହୁତ ଖୁସି ଲାଗିଲା ଡ୍ୟାନ୍ସ ଦେଖିକି। ତାପରେ ମୋ ଦିଅର ବାବୁ ବହୁତ ସୁନ୍ଦର ଫ୍ଲିପ୍ ମାରିଥିଲେ, ମୋତେ ବହୁତ ଭଲ ଲାଗିଲା। ଦେନ୍ ଆମେ ପୁଣି ଚାଲି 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 ଚାଲିଛୁ। ମୋ ହଜବେଣ୍ଡ କହିଲେ, ତମେ ଟିକେ ମୋର ବ୍ଲଗ୍ ବନେଇ ଦିଅ କହିଲେ, ସେ ଟିକେ ଫୋନ୍ ଧରିଥିଲେ। ତାପରେ ମନ୍ଦିର ଆସି ପହଞ୍ଚିଲା ପରେ ମୋ ପୁଅ ଏଠି ମୁଣ୍ଡିଆ ମାରିଲା। ଦେନ୍ ଘର ପାଖରେ ଆସିକି ଡ୍ୟାନ୍ସ ବି ସରୁନାହିଁ, ଡ୍ୟାନ୍ସ ଚାଲିଛି, ଚାଲିଛି, ଚାଲିଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ କେଉଁମାନେ ବର